ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି 1 ଜାନୁଆରୀ 2021। ଆଜିର ହେଡ଼ଲାଇନ୍ସ: ମେ 4ରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ହେବ ସିବିଆଇ ବୋର୍ଡ଼ ପରୀକ୍ଷା। ଜୁଲାଇ 15 ସୁଦ୍ଧା ପରୀକ୍ଷା ଫଳ। ଫାସ୍ଟ୍ୟାଗ୍ ପାଇଁ ସମୟ ସୀମା ଫେବୃଆରୀକୁ ବୃଦ୍ଧି। ଜିଓରୁ ଭାରତରେ ଯେକୌଣସି ନେଟୱାର୍କକୁ ଭଏସ୍ କଲ୍ ଏଣିକି ସମ୍ପୂର୍ଣ୍ଣ ହେବ ମାଗଣା। ନୂଆ ବର୍ଷରେ ନୂଆ ନିୟମ, ଖାତାକୁ ଆସିବ ଇପିଏଫ୍ ସୁଧ। ଆଜିଠୁ ନୂଆ ନିୟମ ପରିବର୍ତ୍ତନ, ଚେକ୍ ପାଇଁ ପଜିଟିଭ୍ ପେ। 2021 ପାଇଁ ବଡ଼ ଯୋଜନା, ଏସ୍ସିବିରେ ହେବ ନବକଳେବର। କ୍ୟାପିଟାଲ ହସ୍ପିଟାଲ ସମେତ 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ରାଏ ରନ୍। 2021ରେ ଭାରତର ବିଶାଳ ପ୍ରତିରକ୍ଷା ଯୋଜନା, ତିନି ସେନାକୁ ସୁଦୃଢ଼ କରିବା ପାଇଁ ନୂଆ ରଣନୀତି। ପୂର୍ବତଟ ରେଳପଥରେ ଗଡ଼ିବ 6 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ଥିଓରି ପରୀକ୍ଷା 2021 ମେ 4ରୁ ଆରମ୍ଭ ହେବ। ମାସାଧିକ କାଳ ଚାଲିବାକୁ ଥିବା ଏହି ପରୀକ୍ଷା ଜୁନ୍ 10ରେ ଶେଷ ହେବ। ତେବେ ଥିଓରି ପୂର୍ବରୁ ଉକ୍ତ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ମାର୍ଚ୍ଚ 1ଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ଟିକାଲ, ପ୍ରୋଜେକ୍ଟ, ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କରାଯିବ। ଜୁଲାଇ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 2021 ପାଇଁ ବଡ଼ ଯୋଜନା, ଏସ୍ସିବିର ହେବ ନବକଳେବର। କଟକସ୍ଥିତ ଏସ୍ସିବି ମେଡ଼ିକାଲର ନବକଳେବର ହେବ। 5000 ଶଯ୍ୟା ସହିତ ଡାକ୍ତର, ରୋଗୀ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ମେଡ଼ିକାଲ କଲେଜ ହସ୍ପିଟାଲ ପାଇଁ ସରକାରୀ ସ୍ତରରେ ଏହା ଦେଶର ସର୍ବବୃହତ ପ୍ରକଳ୍ପ ହେବ। ଏସବୁ ପାଇଁ ପାଖାପାଖି 3500 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କ ପକ୍ଷରୁ କୁହାଯାଇଛି, ଏହି ଅନୁଷ୍ଠାନ ପାଞ୍ଚଟି କାର୍ଯ୍ୟକ୍ରମରେ ଅଧୀନରେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ୍ ପାଇଁ ସମୟସୀମା ଫେବୃଆରୀ 15କୁ ବୃଦ୍ଧି। ଦେଶରେ ରାଜପଥମାନଙ୍କରେ ରହିଥିବା ଟୋଲ୍ ପ୍ଲାଜା ଗୁଡ଼ିକରେ ଏଣିକି ନଗଦରେ ନୁହେଁ, ବରଂ ଫାସ୍ଟ୍ୟାଗ୍ ମାଧ୍ୟମରେ ଟୋଲ୍ ଦେୟ ଆଦାୟ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ଜାତୀୟ ପଥରେ ଚଳାଚଳ କରୁଥିବା ଗାଡ଼ି ଫାସ୍ଟ୍ୟାଗ୍କୁ ଜାନୁଆରୀ 1 ତାରିଖ ବାଧ୍ୟତାମୂଳକ ଦେଇଥିଲେ। ଏହି ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି ପରିବହନ ମନ୍ତ୍ରାଳୟ। ତେଣୁ ଫେବୃଆରୀ 15, 2021କୁ ବୃଦ୍ଧି କରିଥିବା ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜିଓରୁ ଭାରତର ଯେକୌଣସି ନେଟୱାର୍କକୁ ସମସ୍ତ ଭଏସ୍ କଲ୍ ଏଣିକି ସମ୍ପୂର୍ଣ୍ଣ ମାଗଣା। ଜାନୁଆରୀ 1 ତାରିଖ ଠାରୁ ଜିଓରୁ ଭାରତକୁ ଯେକୌଣସି ନେଟୱାର୍କକୁ ସମସ୍ତ କଲ୍ ସମ୍ପୂର୍ଣ୍ଣ ମାଗଣା କରିଛନ୍ତି। ଜିଓ ନେଟୱାର୍କ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ ଗ୍ରାହକମାନଙ୍କ ପାଇଁ ଯେକୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ରିଲାଏନ୍ସ ଜିଓ ଗୁରୁବାର ଦିନ ଘୋଷଣା କରିଛନ୍ତି। ଏହି ସମସ୍ତ ଅଫନେଟ୍ ଘରୋଇ କରିବା ପାଇଁ ଭଏସ୍ କଲ୍ ମଧ୍ୟ ସମ୍ପୂର୍ଣ୍ଣ ମାଗଣା କରାଯିବ। ଜିଓ ନେଟୱାର୍କକୁ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ କରିବା ପାଇଁ 3000 ସେକେଣ୍ଡ ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ ହେଉଥିଲା, କିନ୍ତୁ 3000 ସେକେଣ୍ଡ ବାଦ ଅନ୍ୟ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସର ସମୟ ବଦଳିଲା। ନୂଆଦିଲ୍ଲୀରେ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରୁଥିବା ରାଜଧାନୀ ଏକ୍ସପ୍ରେସ୍ ଜାନୁଆରୀ 9 ତାରିଖରୁ ନୂଆ ସମୟ ଅନୁସାରେ ଯାତ୍ରା କରିବ। ବଦଳାଯାଇଥିବା ସୂଚନା ଅନୁଯାୟୀ 40 ମିନିଟ୍ କମ୍ ସମୟରେ ଯାତ୍ରା ପୂରା କରିବ। ଜାନୁଆରୀ 9 ତାରିଖରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱରର ପ୍ରତ୍ୟେକ ଶନିବାର ସକାଳ 7ଟା 10 ମିନିଟ୍ ପରିବର୍ତ୍ତେ 7ଟା 15 ମିନିଟ୍ରେ ଗଡ଼ିବ ଏବଂ ଅପରପକ୍ଷେ ନୂଆଦିଲ୍ଲୀରେ ପ୍ରତ୍ୟେକ ରବିବାର ଦିନ 5ଟା 5 ବଦଳରେ 5ଟାରେ ଯାତ୍ରା କରିବ। ଏବଂ ଜାନୁଆରୀ 10 ତାରିଖ ମଧ୍ୟରେ ଭୁବନେଶ୍ୱର ନୂଆଦିଲ୍ଲୀ ଏକ୍ସପ୍ରେସ୍ 11ଟା 35 ପରିବର୍ତ୍ତେ 10ଟା 35 ମିନିଟ୍ରେ ଭୁବନେଶ୍ୱରରୁ ଛାଡ଼ିବ। ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥରେ ଗଡ଼ିବ 6 ଯୋଡ଼ା ବିଶିଷ୍ଟ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି, 6 ଯୋଡ଼ା ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି। ଜାନୁଆରୀ 12ରୁ ଭୁବନେଶ୍ୱରରୁ ପୁନେ, ପୁନେରୁ ସ୍ପେଶାଲ ଟ୍ରେନ୍ ପ୍ରତ୍ୟେକ ମଙ୍ଗଳବାର ଦିନ ରାତି 9:30ରୁ ଭୁବନେଶ୍ୱରରୁ ଓ ଜାନୁଆରୀ 14 ତାରିଖରୁ ପୁନେରୁ ପ୍ରତ୍ୟେକ ଗୁରୁବାର ଅପରାହ୍ନ 11ଟା 15ରେ ଛାଡ଼ିବ। ଭୁବନେଶ୍ୱରର ତିରୁପତି ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରୁ ଜାନୁଆରୀ 10 ତାରିଖ ପୂର୍ବାହ୍ନ ରବିବାର ଦିନ 12ଟାରୁ 10ରୁ ଛାଡ଼ିବାକୁ ନିଷ୍ପତ୍ତି ଦିଆଯାଇଛି ଏବଂ ଜାନୁଆରୀ 11 ତାରିଖରେ ପ୍ରତ୍ୟେକ ସୋମବାର ଦିନ ପୂର୍ବାହ୍ନ 10ଟା 25ରେ ଛାଡ଼ିବ। ଖାତାକୁ ଆସିବ ଇପିଏଫ୍ ସୁଧ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର 6 କୋଟି ସଦସ୍ୟଙ୍କୁ 2019-2020ର ଆର୍ଥିକ ବର୍ଷର ସୁଧ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। 2021 ଜାନୁଆରୀ 1ଠାରୁ ସଦସ୍ୟମାନଙ୍କ ଖାତାରେ ଏହି ସୁଧରାଶି ଟଙ୍କା ଜମା ହେବ ବୋଲି ଇପିଏଫ୍ର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। 2020-2021 ଆର୍ଥିକ ବର୍ଷ ପାଇଁ ସଦସ୍ୟମାନଙ୍କୁ 8.5 ସୁଧ ପ୍ରଦାନ କରାଯିବାକୁ ଘୋଷଣା କରାଯାଇଛି। 8.5% ଇପିଏଫ୍ ସୁଧ ସଦସ୍ୟମାନଙ୍କ ଖାତାକୁ ସ୍ଥାନାନ୍ତରିତ କରିବା ଲାଗି ଶ୍ରମ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।